କଂଗ୍ରେସ ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ପୋଲିସ ଦ୍ୱାରା କରାଯାଇଥିବା ଅସଦାଚରଣ ଓ ଅମାନୁଷିକ ବର୍ବର ଓ କଂଗ୍ରେସ କର୍ମୀଙ୍କୁ ଲାଠି ମାଡ଼କୁ ବିରୋଧ କରାଯାଇଛି। ନବରଙ୍ଗପୁର ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପରିପ୍ରେକ୍ଷୀରେ ନବରଙ୍ଗପୁର ରାଜପଥର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ତଳେ ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ମନୀଷା ତ୍ରିପାଠୀଙ୍କ ନେତୃତ୍ୱରେ କୋଭିଡ-19 ନିୟମ ପାଳନ ପୂର୍ବକ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଛାତ୍ର, ଯୁବକ ତଥା ବହୁ ଦଳିତ ଛାତ୍ରୀ ଭାଗ ନେଇଥିଲେ। ଦୀର୍ଘ 5 ଘଣ୍ଟା ଧରି ରାଜପଥରେ ଏହି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଥରାସ ମାମଲାରେ ପୀଡ଼ିତା ମନୀଷା ବାଲ୍ମୀକିଙ୍କୁ ନ୍ୟାୟ ସହ ଭାରତବର୍ଷର ସାଂସଦ ଭାବେ ସାଂସଦମାନେ ଏକ ବିଲ୍ ଆଣି ମହିଳାଙ୍କର ନ୍ୟାୟ ବ୍ୟବସ୍ଥାର ପରିବର୍ତ୍ତନ ଓ କଡ଼ାକଡ଼ି ଆଇନ ଆଣିବାକୁ ସୁଶ୍ରୀ ମନୀଷା ତ୍ରିପାଠୀ ଦାବି କରିଛନ୍ତି।
ଜନତା ପାର୍ଟିର ଉତ୍ତରପ୍ରଦେଶର ସରକାର ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୂରେଇଛି। ଶ୍ରୀ ରାହୁଲ ଗାନ୍ଧୀ ଭାରତବର୍ଷର ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା। ତାଙ୍କର ଜେଜେମା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କ ବାପା ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କ ବାପା ରାଜୀବ ଗାନ୍ଧୀ ଏବଂ ତାଙ୍କର ମା ସୋନିଆ ଗାନ୍ଧୀଙ୍କର ଭାରତ ବର୍ଷ ପ୍ରତି ଅବଦାନ, ଏମାନଙ୍କୁ 50 ବର୍ଷ ଶାସନ କଲେ ମଧ୍ୟ ଏମାନେ ସେ ଗୁଣ ଆଣିପାରିବେ ନାହିଁ। ସେଭଳି ଜଣେ ପରିବାରର ନେତାକୁ, ଯେଉଁଭଳି ଭାବରେ ଜଣେ ଏମପି, ସିଏ ଲୋକ ପ୍ରତିନିଧି ପାର୍ଲାମେଣ୍ଟର, ତାଙ୍କୁ ଫିଲ୍ଡ ଧରିବ ଜଣେ ପୋଲିସ, ଜଣେ ପୋଲିସ ଲାତ ମାରିବ, ତାଙ୍କୁ ତଳେ ଶୁଆଇବ, ଇଏ କି ଅବିଚାର ଚାଲିଛି? ଇଏ ଅତ୍ୟାଚାର ସୂଚେଇ ଦେଉଛି ଯେ ମୋଦି ସରକାରର ପତନ ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ ସେମାନେ ମନୀଷା ବାଲ୍ମୀକି ପ୍ରତି, ଜଣେ ଦଳିତ ଝିଅ ପ୍ରତି ରାତି ଅଧରେ ପୋଲିସ କିରୋସିନି ଢାଳି କାଠ ଲଗାଇ ନିଆଁ ଜଳାଉଛି। ତାର ବାପା କହୁଛି ଯେ ମୋ ଝିଅକୁ ଦେଖିବାକୁ ଦିଅ, ମା କହୁଛି ତାର ହାତରେ ମୁଁ ଟିକେ ହଳଦୀ ଲଗାଇଦେବି। ଇଏ କି ଅତ୍ୟାଚାର? ଆଖିରୁ ଲୁହ ଝରୁଛି। ଏଭଳି ଭାବରେ ଅତ୍ୟାଚାର କରାଯାଏ? ଏ ସରକାର ଆଜି ନିଜର ଦୁର୍ଦ୍ଦଶାକୁ ଟାଣି ଆଣିଛି। ଆଜି ସାରା ଭାରତବର୍ଷ ଆଜି ମହାତ୍ମା ଗାନ୍ଧୀଙ୍କର ଅହିଂସା ଦିବସ ପାଳନ କରୁଥିବା ବେଳେ ଆଜି ଏ ହିଂସା କରୁଛି ସାରା ଭାରତବର୍ଷରେ। ଏଭଳି ସରକାରର ପତନ ଆରମ୍ଭ ହେଇଛି। ଆଜି ଦଳିତ ଝିଅମାନେ ମନୀଷା ତ୍ରିପାଠୀର ନେତୃତ୍ୱରେ ରାଜରାସ୍ତାରେ ଓହ୍ଲେଇଛନ୍ତି, ରାଜପଥ ଠପ୍ ହେଇଛି, ପିକେଟିଂ କରିଛନ୍ତି। ମହିଳା କଂଗ୍ରେସର ନେତ୍ରୀମାନେ ଏବଂ ଦଳିତ ଝିଅମାନେ ଆଜି ଯେଉଁଭଳି ଭାବରେ ନବରଙ୍ଗପୁର ଆନ୍ଦୋଳନ କରୁଛନ୍ତି, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ଏ ଶହୀଦ ମାଟି ରାହୁଲ ଗାନ୍ଧୀଙ୍କ ପଛପଟେ ଅଛି। ଯେତେବେଳେ ଡାକରା ହେବ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ହେଇଛି ତାହା ଅତ୍ୟଧିକ ନିନ୍ଦନୀୟ ଘଟଣା। ଗୋଟେ ରାହୁଲ ଗାନ୍ଧୀ, ଯିଏକି ବିପକ୍ଷର ନେତା, ଯିଏକି ଜଣେ ସାଂସଦ, ତାଙ୍କୁ ଧକ୍କା ମାରିକି ସେଠି ଗୁଣ୍ଡାଗର୍ଦି ଦେଖେଇଛନ୍ତି ୟୁପି ପୋଲିସ। ଆଉ ଗୋଟେ ଝିଅକୁ ହିନ୍ଦୁ ଧର୍ମର ରକ୍ଷକ କହିବା, ଖାକି ଡ୍ରେସରେ ଥିବା ଜଣେ ରାବଣ, ଯିଏକି ରାମ ରାଜ୍ୟରେ ରାଜ କରୁଛନ୍ତି, ତାଙ୍କେ ଅନ୍ତିମ ସଂସ୍କାରର ବୋଧେ କ'ଣ ଜାଣିନାହାନ୍ତି। ତେଣୁ ସେ କିରୋସିନ ପକେଇକି ଗୋଟେ ଝିଅର ବଳାତ୍କାର ହେଇଥିବା ଗୋଟେ ଝିଅକୁ ଜାଳି ଦିଆଯାଇଛି ଏବଂ ଜାଳିଦେଲା ପରେ କୁହାଯାଉଛି ତାକୁ ବଳାତ୍କାର ହେଇନାହିଁ। ଏହା ଅତ୍ୟଧିକ ନିନ୍ଦନୀୟ ଘଟଣା ଏବଂ ପୀଡ଼ିତାର ପରିବାରକୁ ବୟାନ ବଦଳାଇବା ପାଇଁ ବାରମ୍ବାର ବାରମ୍ବାର ସେଇଠାକାର ବଡ଼ ବଡ଼ ଅଫିସର ମାନେ ଯାଇକି ତାଙ୍କୁ ଧମକ ଚମକ ଦଉଛନ୍ତି ଯେ ତମେ ବୟାନ ବଦଳେଇବ ନା ଆମେ ବଦଳେଇବୁ। ଦେଖନ୍ତୁ, ଏହା ହେଉଛି ଗୋଟେ ମୋଦି ସରକାରର ଗୋଟେ ନଗ୍ନ ଚିତ୍ର ଯେ ସେ କିପରି ଶାସନ କରୁଛନ୍ତି, ତାଙ୍କ ରାଜ୍ୟରେ ଝିଅଙ୍କର ଅବସ୍ଥା କ'ଣ। ସେ ଆମକୁ ଯୋଉ ସ୍ଲୋଗାନ ଦେଇଥିଲେ ବେଟି ବଚାଓ, ସେ ସ୍ଲୋଗାନ ନଥିଲା, ସେ ୱାର୍ଣ୍ଣିଂ ଥିଲା ଯେ ମୋ ରାଜ୍ୟରେ, ମୋ ସରକାରରେ ତମ ଝିଅ କେତେ ବିଲକୁଲ ସୁରକ୍ଷିତ ନାହାନ୍ତି, ସେମାନେ ତମ ରେସ୍ପନ୍ସିବିଲିଟି, ତମେ ତମ ଝିଅକୁ ବଞ୍ଚାଅ। ତେଣୁ ଏହା ପ୍ରତିବାଦରେ ଆଜି ଆମେ ଏଠି ବସିଛୁ ଏବଂ ବଳାତ୍କାର ହେଲା ପରେ ବଳାତ୍କାର ହେଇନି ବୋଲି କହିବା, ଝିଅକୁ ପଳେଇ ଦେବା, ଏଇଟା ନୂଆ ନୂଆ ଘଟଣା ନାହିଁ ଆଜ୍ଞା। ଏହା ନବରଙ୍ଗପୁର ଘୁମଣ୍ଡଳୀରେ ହେଇଛି, ଏହା କୁନ୍ଦୁଲିରେ ହେଇଛି, କୋରାପୁଟରେ, ଏହା ରାୟଗଡ଼ାରେ ହେଇଛି, ମାଲକାନଗିରିରେ ହେଇଛି, ଉତ୍ତରପ୍ରଦେଶରେ ହେଇଛି, ଦିଲ୍ଲୀରେ ହେଇଛି ଏବଂ ଏହାର ପୁନରାବୃତ୍ତି ହେଉଛି, ଯାହାକି ମୋଦି ସରକାର ଅପାରଗତାକୁ ଦର୍ଶାଏ। ଆଉ ଗୋଟେ ଝିଅର କ୍ୟାରେକ୍ଟରକୁ ଆସାସିନେଟ୍ କରିକି, ତାର ପରିବାରକୁ ଚାପ ଦେଇକି ଯେ ଏଇ ଯୋଉ ଘଟଣା ହେଇଛି ତାକୁ ଦବେଇ ଦେବା, ଏହା କି ପ୍ରକାର ସରକାର? ଏ ପ୍ରକାର ନ୍ୟାୟ ମାଗୁଛୁ ଆମେ ଆପଣଙ୍କଠୁ। ଏଇଥିପାଇଁ ଦେଶର ଜନତା ଆପଣଙ୍କୁ ବାଛିଥିଲେ। ଆଜି ଗୋଟେ ଦଳିତ ଝିଅ, ଗୋଟେ ଛୋଟ ବୟସର ଝିଅ, ତାକୁ ଏପରି ଭାବେ ନୃଶଂସ ଭାବେ ଆପଣ ଜାଳିଦେଲେ, ତାକୁ ତ ଅନ୍ତିମ ସଂସ୍କାର କୁହାଯିବ ନାହିଁ। ତା ମା ଯେତେବେଳେ କି ଆପଣଙ୍କୁ ଭିକ୍ଷା କରୁଥିଲା, ମୋ ଝିଅକୁ ମତେ ଦେଖିବା ପାଇଁ ଦିଅ, ମୁଁ ତାକୁ ଥରେ ଦେଖିବା ପାଇଁ ଚାହୁଁଛି, ତା ବାପାକୁ ଆପଣ ତାକୁ ତା ମୁହଁରେ ମୁଖାଗ୍ନି ଦେବା ପାଇଁ ଦେଲେନି। ଏଇଟା ଆପଣଙ୍କ ସରକାର? ଏ ପ୍ରକାର ରାଜନୀତି ଚଲେଇଛନ୍ତି ଆପଣ। ଏଠି ବିପକ୍ଷର ନେତାକୁ ଧକ୍କା ଦଉଛନ୍ତି, ମାଡ଼ ମାରୁଛନ୍ତି, ସେମାନଙ୍କୁ ଗିରଫଦାର କରାଯାଉଛି। ଆମେ ଆପଣଙ୍କଠୁ ଏ ପ୍ରକାର ସରକାର ଆଶା ରଖିନୁ।
ଆଉ ଆମକୁ ଆର ପ୍ରତିବାଦରେ ନ୍ୟାୟ ଦରକାର। ସେ ଝିଅ ପ୍ରତି, ବିପକ୍ଷ ନେତାଙ୍କ ପ୍ରତି ଆମକୁ ନ୍ୟାୟ ଦରକାର। ଆଉ ମୋଦି ସରକାର, ଆପଣଙ୍କର ଏ ପ୍ରକାର ସୁରକ୍ଷା ଆମ ଦେଶର ଝିଅଙ୍କୁ ଦରକାର ନାହିଁ। ଆପଣ ଆପଣଙ୍କର ବେଟି ବଚାଓର ନାରା ଆମେ ୱାର୍ଣ୍ଣିଂ ବୋଲି ଏବେ ବୁଝିସାରିଛୁ, ଆଉ ଦେଶର ପ୍ରତ୍ୟେକ ଝିଅ ବୁଝିସାରିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.